ମାଣିକ ଆରାଧ୍ୟ ଅଧିଷ୍ଠାତ୍ରୀ ମାଣିକଗଡ଼ର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଚୈତ ପରବ କରୋନା କଟକଣାରେ ପାଳିତ ହୋଇଯାଇଛି। ଶୁକ୍ଳପକ୍ଷ ପ୍ରତିପଦା ଚୈତ୍ର ମାସର ମା ମାଣିକେଶ୍ୱରୀ ଇଷ୍ଟ ଦୁଃଖନାଶିନୀ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଭକ୍ତଙ୍କ ଦ୍ୱାରକୁ ବିଜେ କରିଥାନ୍ତି। ଭବାନୀପାଟଣା ମୁଖ୍ୟ ସହର ମଝିରେ ମା ବିରାଜିତା ମାଣିକ ରାଣୀ ଚୈତ ଯାତ୍ରା ପାଇଁ ଓଡ଼ିଶା ସମେତ ଛତିଶଗଡ଼ର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଖାଁ ଖାଁ ମାଙ୍କ ଯାତ୍ରା।
ସମାଜସେବୀ। ଆଜି ଭବାନୀପାଟଣା ସହରର ଅର୍କାଲିପଡ଼ା ସେବକ କଲୋନୀରେ ଗୋଟେ ଯାତ୍ରା, ଚୈତ୍ର ପର୍ବ ଯାତ୍ରା ହେଇଛି। ପ୍ରତିବର୍ଷ ଚୈତ୍ର ପର୍ବ ଯାତ୍ରା ଠିକ୍ ଦ୍ୱିତୀୟ ମଙ୍ଗଳବାର ଦିନ ପାଳନ କରାଯାଇଛି। ପାଖାପାଖି ଓଡ଼ିଶା ବାହାରେ ବି ଛତିଶଗଡ଼ ଅଞ୍ଚଳର ଲୋକ ଆସିକିନା ବହୁତ ଭିଡ଼ ଜମେସନ୍। ଏଇ ଯାତ୍ରାର ବିଶେଷତ୍ୱ ହେଲା ଇନେ ଭୈରବ, ତାପରେ ଆମର ମାଣିକେଶ୍ୱରୀ।
ଆଦିକାଳରୁ ମାଙ୍କ ଚୈତ ପରବ ପାଳନ ହେଇ ଆସୁଥିବା ବେଳେ ଲୋକଙ୍କ ମତରେ ମା ଠାକୁରାଣୀ ଶାଶୁ ଘରୁ ଅର୍କାବାହାଲିରେ ଥିବା ବାପା ମାଙ୍କ ଘରକୁ ଆସିଥାନ୍ତି। ଘରକୁ ଆସିବା ସମୟରେ ନଗର ପରିକ୍ରମା କରି ଭକ୍ତଙ୍କ ଦୁଃଖ ବୁଝିଥାନ୍ତି। ଲୋକଙ୍କ ବିଶ୍ୱାସ ଅଛି ଯେ ମା ନଗର ଭ୍ରମଣ ସମୟରେ ଦୁଃଖ ମନାସିଲେ ମା ଦୁଃଖ ଦୂର କରନ୍ତି। ଦୁଃଖ ସହି ନପାରି ଭକ୍ତଙ୍କ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି ବୋଲି ଲୋକେ ମତ ଦିଅନ୍ତି। ଚୈତ ପର୍ବରେ ଚୈତ ଲୋକଗୀତ ସାଙ୍ଗକୁ ଡମ୍ବ ବଜା, କଳାହାଣ୍ଡିଆର ସଭ୍ୟତାର ମନ ମୋହମୋହ ବାସନା, ବଲି ପୂଜା, ଦୋଲ ବସା, ମାଙ୍କ ନାଚ ଜନମନ ମୋହି ନିଅନ୍ତି। ସତରେ ମା ଭକ୍ତଙ୍କ ଦୁଃଖକୁ କ୍ଷଣିକରେ ମୋହି ନେଲା ଭଳି ମନଲୋଭା ଦୃଶ୍ୟ। ମାଙ୍କ ପୂଜା ପାଇଁ ସ୍ୱତନ୍ତ୍ର ରାଜା ଘରୁ ପୂଜା ସାମଗ୍ରୀ ଆସିଥାଏ। ପୂଜା ସାମଗ୍ରୀ ଆସିଲା ପରେ ମାଙ୍କ ପୂଜା ଆରମ୍ଭ ହୋଇଥାଏ। କଳାହାଣ୍ଡିର କଳା ସଂସ୍କୃତି, ପରମ୍ପରା, ସଭ୍ୟତାର ସାଙ୍ଗକୁ ମାଣିକର ରାଣୀ ଶୋଭାବିମଣ୍ଡିତା ଦୁଃଖ ବିନାଶିନୀଙ୍କ ପାଖରେ ମଦର ଟେରେସା ସଂଘ ତରଫରୁ କଳାହାଣ୍ଡିବାସୀଙ୍କୁ ଚୈତ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।